ପିଲାମାନେ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏହି ଅନଲାଇନ୍ ୟୁଟ୍ୟୁବ୍ ଜୋଗ୍ରାଫି ଟିଚିଂ କ୍ଲାସ୍ରୁ ମୁଁ ଅନିନ୍ଦିତା ମହାନ୍ତି, ସହକାରୀ ଶିକ୍ଷୟିତ୍ରୀ, ସିଦ୍ଧ ମହାପୁରୁଷ ହାଇସ୍କୁଲ କେନ୍ଦ୍ରାପଡ଼ାରୁ ତୁମ ସଭିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ପାଠଦାନକୁ ଆଗେଇ ନେବା ପାଇଁ ବର୍ତ୍ତମାନ ମୁଁ ତୁମମାନଙ୍କୁ ଛୋଟ କେତୋଟି ପ୍ରଶ୍ନ ପଚାରୁଛି, ଆଉ ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ତୁମେ ଚେଷ୍ଟା କର। ଆଚ୍ଛା କହିଲ ପିଲେ, ଶକ୍ତି କାହାକୁ କହନ୍ତି? ତୁମେ ତ ପଢ଼ିଥିବ, ବିଜ୍ଞାନରେ ପଢ଼ିଥିବ। ହଁ, କହିଲ ଶକ୍ତି କାହାକୁ କହନ୍ତି? ହଁ, କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କହନ୍ତି। ତାହେଲେ ଆମେ ଜାଣିଛେ ଯେ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ ଶକ୍ତି କହୁଛେ। ତାହେଲେ ଯେମିତି ଆମେ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ କରୁଛେ, ଠିକ୍ ସେହିପରି ଆମର ଦୈନନ୍ଦିନ ରନ୍ଧନ କାର୍ଯ୍ୟ, ଆଲୋକ ପ୍ରଦାନ, ମଟର ଗାଡ଼ି ଏବଂ କଳକାରଖାନା ମେସିନ୍ ଚଳାଇବା ପାଇଁ ଆମେ କ'ଣ ଆବଶ୍ୟକ କରିଥାଉ କହିଲ ପିଲେ? ଏଗୁଡ଼ିକ ଚାଲିବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଶକ୍ତି ଆବଶ୍ୟକ ହୋଇଥାଏ। ତାହେଲେ ଆସ, ଆଜି ତୁମ ଭୂଗୋଳ ବହିରେ ଥିବା ପଞ୍ଚମ ଅଧ୍ୟାୟରେ ଶକ୍ତି ସମ୍ବଳ ବିଷୟରେ ଆମେ ଆଜି ପଢ଼ିବା। ପ୍ରଥମେ ଆମେ ଜାଣିବା ଏହି ଶକ୍ତି ସମ୍ବଳ କ'ଣ, ଏହାର ସଂଜ୍ଞା, ଏହାର ବିଭାଗୀକରଣ, ଆଉ ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଆଉ ଏହାର ବିଶେଷ କରି ଆମେ ଦୁଇଟି ବିଭାଗୀକରଣ ବିଷୟରେ ପଢ଼ିବା। ଗୋଟେ ହେଲା ପାରମ୍ପରିକ ଶକ୍ତି ସମ୍ବଳ, ଆଉ ଗୋଟେ ହେଲା ଅଣପାରମ୍ପରିକ ଶକ୍ତି ସମ୍ବଳ। ଆଉ ସେଇ ପାରମ୍ପରିକ ଶକ୍ତି ସମ୍ବଳ କ'ଣ, ତାରି ବିଷୟରେ ହିଁ ଆମେ ଆଜି ଫୋକସ୍ କରିବା। ତାହେଲେ ଆସ ଆମେ ପଢ଼ିବା ଶକ୍ତି ସମ୍ବଳ। ତାହେଲେ ପିଲା, ପ୍ରଥମେ ଆମେ ଜାଣିବା ଶକ୍ତି ସମ୍ବଳ କାହାକୁ କହନ୍ତି। ଯେଉଁ ସମ୍ବଳରୁ ଆମକୁ ଶକ୍ତି ମିଳେ, ଆମେ ତାହାକୁ ଶକ୍ତି ସମ୍ବଳ ବୋଲି କହିଥାଉ। ତାହେଲେ ଏହି ଶକ୍ତି ସମ୍ବଳ ହିଁ ଆମର ଆର୍ଥିକ ବିକାଶ ଓ ଉନ୍ନତମାନର ଜୀବନଯାପନ ପାଇଁ ପୂର୍ଣ୍ଣ ସହାୟକ ହୋଇଥାଏ। ବୁଝିଲେ କି ପିଲା? ତାହେଲେ ଦେଖ, ଆମେ ଏଇ ଚିତ୍ରକୁ ଲକ୍ଷ୍ୟ କର ପିଲେ। ପ୍ରଥମେ ଆମେ ଶକ୍ତି ସମ୍ବଳ କାହାକୁ କହିବା? ଶକ୍ତି ସମ୍ବଳ ଏମିତି ଏକ ଶକ୍ତି ବା ସମ୍ବଳ ଯାହାକି ତାପ ଶକ୍ତି, ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ ସକ୍ଷମ କରାଇଥାଏ ଓ ବସ୍ତୁକୁ ଗତିଶୀଳ କରାଇବାରେ ସମସ୍ତ ସାମର୍ଥ୍ୟ ଯୋଗାଇଥାଏ। ସୁଖ ସ୍ୱାଚ୍ଛନ୍ଦ୍ୟରେ ଆରାମଦାୟକ ଜୀବନଯାପନ କରିବା ପାଇଁ ଆଧୁନିକ ମନୁଷ୍ୟ ଯେଉଁ ସବୁ ଦ୍ରବ୍ୟ ଉପରେ ନିର୍ଭର କରୁଛି, ସେଗୁଡ଼ିକର ବ୍ୟବହାର ପାଇଁ ଶକ୍ତି ଏକାନ୍ତ ଆବଶ୍ୟକ। ତାହେଲେ ଆମେ ଯେଉଁ ମାନେ ଆରାମଦାୟକ ଜୀବନ ବିତାଇବା ପାଇଁ ଯେଉଁ ସବୁ ମାନେ ଇନଷ୍ଟ୍ରୁମେଣ୍ଟ ସବୁ ବ୍ୟବହାର କରୁଛେ ବା ମେସିନାରୀ ପାର୍ଟସ ସବୁ ବ୍ୟବହାର କରୁଛେ, ଯନ୍ତ୍ର ସବୁ ବ୍ୟବହାର କରୁଛେ, ତା ପାଇଁ ଆମକୁ ଶକ୍ତି ନିହାତି ଆବଶ୍ୟକ। ତାହେଲେ ଏଇ ଶକ୍ତିକୁ ପ୍ରୟୋଗ କଲେ ଆମର ସେଇ ଯନ୍ତ୍ରପାତି ଗୁଡ଼ିକ ଚାଲିବ ଏବଂ ଆମର ଜୀବନ ସହଜ ସାଧ୍ୟ ହେବ। ହେଲା କି? ତାହେଲେ ଆମେ ଏଇ ଶକ୍ତି ସମ୍ବଳକୁ କେତେ ଭାଗରେ ବିଭକ୍ତ କରିଛେ? ତ ନୂତନ ରନ୍ଧନ କାର୍ଯ୍ୟ, ଆଲୋକ ପ୍ରଦାନ, ମଟର ଗାଡ଼ି ଏବଂ କଳକାରଖାନାରେ ମେସିନ୍ ଚଳାଇବା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। ତାହେଲେ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍, ୟୁରାନିୟମ ଭଳି ଇନ୍ଧନ, ଖଣିଜ ଓ ବିଦ୍ୟୁତରୁ ଶକ୍ତି ଉତ୍ପାଦନ କରାଯାଇଥାଏ। ତାହେଲେ ଆମେ ଜାଣିବା ଏ ଶକ୍ତି ସମ୍ବଳ କ'ଣ ଜାଣିଲେ। ତାହେଲେ ଏ ଶକ୍ତି ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହି ଶକ୍ତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା କ'ଣ କ'ଣ? ତାହା ହେଲା କ'ଣ ନା, ଏକରେ ହେଲା ପାରମ୍ପରିକ ଶକ୍ତି ସମ୍ବଳ ବା କନଭେନ୍ସନାଲ ରିସୋର୍ସ ବୋଲି କହନ୍ତି ତାକୁ ଇଂରାଜୀରେ। ଦ୍ୱିତୀୟରେ ହେଲା ଅଣପାରମ୍ପରିକ ଶକ୍ତି ସମ୍ବଳ ବା ନନ୍ କନଭେନ୍ସନାଲ ରିସୋର୍ସେସ୍ କହନ୍ତି। ତାହେଲେ ଆମେ ପ୍ରଥମେ ଜାଣିବା ପାରମ୍ପରିକ ଶକ୍ତି ସମ୍ବଳ ଆମେ କାହାକୁ କହୁ। ହେଲା, ଯେଉଁ ଶକ୍ତି ସମ୍ବଳକୁ ଆମେ ପାରମ୍ପରିକ ଭାବେ ପରମ୍ପରା ଭାବେ ବହୁ ଦିନରୁ ବ୍ୟବହାର କରିଆସୁଛୁ, ତାହାକୁ ଆମେ ପାରମ୍ପରିକ ଶକ୍ତି ସମ୍ବଳ କହିଥାଉ। ତାହେଲେ ଆମେ ଜାଣିବା, ଯେଉଁ ଶକ୍ତି ସମ୍ବଳ ବହୁକାଳ ଧରି ସାଧାରଣ ଭାବରେ ବ୍ୟବହୃତ ହୋଇ ଆସୁଅଛି, ତାହାକୁ ପାରମ୍ପରିକ ଶକ୍ତି ସମ୍ବଳ କହନ୍ତି। ତ ଏଇ ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ଗୁଡ଼ିକ କିଏ ନା, ତାହା ହେଲା ଜାଳେଣୀ କାଠ, ଗୋବର ଘଷି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ବିଦ୍ୟୁତ ଶକ୍ତି ବା ଉଭୟ ଜଳ ବିଦ୍ୟୁତ ଶକ୍ତି ଏବଂ ତାପ ବିଦ୍ୟୁତ ଶକ୍ତିକୁ ଆମେ ନେଇପାରିବା। ତ ଏହି ସମ୍ବଳ କ୍ଷୟଶୀଳ ଅଟେ, ଅର୍ଥାତ୍ ଏହା ହେଉଛି ନନ୍ ରିନ୍ୟୁଏବଲ୍। ଆମେ ଏହାକୁ ରିନ୍ୟୁଏବଲ୍ କରିପାରିବା ନାହିଁ। ଏଇଟା ସରିଗଲେ ସରିଲା, ଏଇଟା ସରନ୍ତି ସମ୍ବଳ ଅଟେ। ଦେଖ, ଏ ଚିତ୍ରରେ ଦେଖ, କନଭେନ୍ସନାଲ ସୋର୍ସେସ୍ ଅଫ୍ ଏନର୍ଜି ବା ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ଗୁଡ଼ିକ ମୁଁ ଏଠି ଦର୍ଶାଇ ଦେଇଛି। ଏକରେ ହେଲା ଜାଳେଣୀ କାଠ, ଦୁଇରେ କୋଇଲା, ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍ ଆଉ ଗୋବର ଘଷି। ଏଗୁଡ଼ାକ ହେଲା ଆମର ପାରମ୍ପରିକ ଶକ୍ତି ସମ୍ବଳ। ହେଲା କି? ଆଉ ଅଣପାରମ୍ପରିକ ଶକ୍ତି ସମ୍ବଳ କାହାକୁ କହିବା ନା, ପାରମ୍ପରିକ ଶକ୍ତି ଉତ୍ସର ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ଯେତେବେଳେ ଆମର ଏଇ ପାରମ୍ପରିକ ଶକ୍ତି ସମ୍ବଳ ଗୁଡ଼ିକ ଶେଷ ହେଇଯାଉଛି, ହେଲା, ତ କୋଇଲା କୁହ ବା ଜାଳେଣୀ କାଠ କୁହ, ପେଟ୍ରୋଲିୟମ କୁହ, ନ୍ୟାଚୁରାଲ ଗ୍ୟାସ୍ କୁହ, ଗୋବର ଘଷି କୁହ, ଏଗୁଡ଼ା ଯେତେବେଳେ ଆମର ସରିଯାଉଛି, ତ ସରିଗଲେ ଆମେ ଗୋଟେ ବିକଳ୍ପ ଶକ୍ତି ଆବଶ୍ୟକ କରିବା କି ନାହିଁ? ତ ସେଇ ବିକଳ୍ପ ଶକ୍ତିର ଆବଶ୍ୟକତାକୁ ଯେତେବେଳେ ଆମେ ଅନୁଭବ କରୁଛୁ, ସେତେବେଳେ ଆମେ କ'ଣ କରୁଛୁ ନା ଏଇ ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ଆମେ ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଆଦି ନୂତନ ଶକ୍ତି ଉତ୍ସକୁ ଅଣପାରମ୍ପରିକ ଶକ୍ତି ସମ୍ବଳ କହିଥାଉ। ଅର୍ଥାତ୍ ଏଇ ଅଣପାରମ୍ପରିକ ଶକ୍ତିର ଉତ୍ସ ଗୁଡ଼ିକ ହେଲା ସୌରତାପ, ପବନ, ଜୁଆର ଏବଂ ଜୈବ ବସ୍ତୁତ ଆଣବିକ ଶକ୍ତି, ଭୂତାପୀୟ ଶକ୍ତି। ଆଚ୍ଛା, ଏଗୁଡ଼ାକ ସବୁ କ'ଣ ସରିଯିବ କି ନାହିଁ? ଏଗୁଡ଼ା ସରେ ନାହିଁ, କାହିଁକିନା ଆମେ ଏଗୁଡ଼ା ସବୁବେଳେ ଉପଲବ୍ଧ କରୁଛୁ, ହେଲା। ତେଣୁ ଏହାକୁ କୁହାଯାଏ ଅସରନ୍ତି ସମ୍ବଳ, ହେଲା, ବା ତାକୁ କହନ୍ତି କ'ଣ? ମାନେ ରିନ୍ୟୁଏବୁଲ୍, ତାକୁ ଆମେ ପୁଣି ପାଇପାରିବା, କିନ୍ତୁ ଏଗୁଡ଼ିକୁ ଆମେ ପାଇପାରିବା ନାହିଁ। ସେଗୁଡ଼ିକର ଉଦାହରଣ ଏଇ ଦେଖ, ସୌରଶକ୍ତି। ତମେ ଜାଣିଛ ଏବେ ସୋଲାର ଏନର୍ଜି ଦ୍ୱାରା ଆମର ଲାଇଟ୍ ଜଳୁଛି, ହଁ, ତ ତା ଦ୍ୱାରା ବି ଗାଡ଼ି ଚଲେଇବାର କ୍ଷମତା ଆସିଲାଣି। ତ ତାପରେ ଆସିଲା ଆମର ପବନ ଶକ୍ତି, ଭୂତାପଜ ଶକ୍ତି, ଜଳ ଶକ୍ତି, ପରମାଣୁ ଶକ୍ତି, ଜୁଆର ଶକ୍ତି ଓ ଜୈବ ଶକ୍ତି। ତ ଏହିପରି ଆମେ ଆମର ଶକ୍ତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଲା ପାରମ୍ପରିକ ଶକ୍ତି ସମ୍ବଳ, ଆଉ ଗୋଟେ ହେଲା ଅଣପାରମ୍ପରିକ ଶକ୍ତି ସମ୍ବଳ। ବର୍ତ୍ତମାନ ଆମର ଆଲୋଚ୍ୟ ବିଷୟବସ୍ତୁ ହେଲା ଯେ ପାରମ୍ପରିକ ଶକ୍ତି ସମ୍ବଳ ଓ ଏହାର ଉତ୍ସ ଗୁଡ଼ିକ କ'ଣ। ମୁଖ୍ୟ ଉତ୍ସ ଗୁଡ଼ାକ ଏଇଗୁଡ଼ା ଆମର ହେଲା ଜାଳେଣୀ କାଠ, କୋଇଲା, ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ଓ ଗୋବର ଘଷି। ବର୍ତ୍ତମାନ ଆମେ ଏଇ ଜାଳେଣୀ କାଠ ବିଷୟରେ ଆଉ ଗୋବର ଘଷି ବିଷୟରେ ଟିକେ ଆଲୋଚନା କରିବା। ତୁମେ ଜାଣିଛ ଗାଁ ଗଣ୍ଡାରେ ସାଧାରଣତଃ ଗ୍ରାମାଞ୍ଚଳରେ ଏଇ ଜାଳେଣୀ କାଠ ଓ ଘଷିର ବହୁଳ ବ୍ୟବହାର ହେଉଅଛି। ପ୍ରାୟ ଶତକଡ଼ା 70 ଭାଗ ଲୋକ ଏଇ ଜାଳେଣୀ କାଠ ଆଉ ଘଷିକୁ ବ୍ୟବହାର କରି ତାପ ଉତ୍ପାଦନ କରିଥାନ୍ତି, ତାଙ୍କର ଦୈନନ୍ଦିନ କାର୍ଯ୍ୟ ତୁଲେଇଥାନ୍ତି। ରନ୍ଧନ କାର୍ଯ୍ୟ ହେଉ ବା ଆଇରନ୍ କରିବା କାର୍ଯ୍ୟ ହେଉ ବା ହୋଟେଲ ଫୋଟେଲ ବା ଢାବାମାନଙ୍କରେ ଯେଉଁ ରନ୍ଧାବଢ଼ା କାର୍ଯ୍ୟ ହେଉଛି, ସେଥିରେ କୋଇଲା ୟୁଜ୍ ହେଉଛି କି ନାହିଁ? ତ କାଠ ୟୁଜ୍ ହେଉଛି କି ନାହିଁ? କାଠ ଘଷି ୟୁଜ୍ କରିକି ସେମାନେ ସବୁ ପ୍ରସ୍ତୁତ କରୁଛନ୍ତି। ଯଦି ଏଇ ମାତ୍ରାରେ ଏଗୁଡ଼ିକ ୟୁଜ୍ ହୁଏ, ତାହେଲେ ପରବର୍ତ୍ତୀ ସମୟରେ କ'ଣ ସମସ୍ୟା ଆସିବ ନା କାଠ, ଅତିରିକ୍ତ କାଠ ଆଣି ଜଙ୍ଗଲରୁ ଆଣି ଆମେ ଯେତେବେଳେ ଜାଳିବା, ତ ସେଇଟା ସରିବ ଏବଂ ଜଙ୍ଗଲ କ୍ଷୟ ମଧ୍ୟ ହେବ। ଜଙ୍ଗଲ କ୍ଷୟ ହେବା ଦ୍ୱାରା କ'ଣ ସବୁ ସମସ୍ୟା ଉପୁଜେ ତୁମେମାନେ ଜାଣିଛ, ସେଇଟା ଆଗକୁ ଆଉ ଅଧିକା କହିବାକୁ ପଡ଼ିବନି, ତୁମେ ତ ଭଲ ଭାବେ ଜାଣିଛ ଜଙ୍ଗଲ କ୍ଷୟ ହେବା ଦ୍ୱାରା କ'ଣ ଅସୁବିଧା ହୁଏ। ଆମର ଜଳବାୟୁ ନିୟନ୍ତ୍ରଣରେ ରହିବନି, ଆଉ ବର୍ଷା ହେବନି, ଆଉ ଚାଷବାସ ମଧ୍ୟ ଆମେ କରିପାରିବେନି, ତାହେଲେ ଆମର ଜୀବନ ଧାରଣ କରିବା ବହୁତ ମୁସ୍କିଲ ହେଇପଡ଼ିବ। ସେ ଗୋଟେ କଥା। ତାପରେ ଆମେ ଯେଉଁ ଗୋବର ଘଷିକୁ ଆମେ ୟୁଜ୍ କରୁଛେ, ମାନେ ଜାଳିଦେଲେ, ଜାଳିଦେଲା ପରେ ପାଉଁଶ ହେଇଗଲା, ତା ଦେହରୁ ଆଉ ଯେଉଁ ଜୈବିକ ସାରଟା ମିଳୁଥିଲା ସେଇଟା ଆଉ ମିଳିବ ନାହିଁ। ତାକୁ ଯଦି ସେ ପାଉଁଶକୁ ନେଇ ପକାଇବା, ଆମ ଜମିର ଉର୍ବରତା ବଢ଼ିବ କି? ବଢ଼ିବନି କେବେ। ତାହେଲେ ଆମେ ଯଦି ସେଇ ଗୋବରକୁ ଆମେ କ'ଣ କରିବା, କ୍ଷେତରେ ପକାଇବା, କ୍ଷେତରେ ପକାଇଲେ କ'ଣ ଉର୍ବରତା ବଢ଼ିବ ଏବଂ ଆମର ଧୀରେ ଧୀରେ କ'ଣ ହେବ, ଜମିର ଉର୍ବରତା ବଢ଼ିବାରେ ଲାଗିବ। ତେଣୁ ଆମେ ଯଦି ସେଇ ଗୋବର ଘଷିକୁ ବହୁଳ ଭାବରେ ବ୍ୟବହାର କରିବା, ତାହେଲେ ଆଜିକାଲି ସମସ୍ତେ ଏଇ ଗୋବର ଘଷି ଏବଂ ଆଉ ଜାଳେଣୀ କାଠର ବ୍ୟବହାରକୁ ନାପସନ୍ଦ କରୁଛନ୍ତି ଏହି କାରଣରୁ। ଆଉ ପ୍ରାୟ ତ ଆମ ମୋଦି ସରକାର ତ ଜାଣିଛ, ଆଉ ସବୁ ଘରେ ଘରେ ଏବେ ଗ୍ୟାସ୍ର ବ୍ୟବସ୍ଥା କରାଇଦେଲେଣି, ଯେଉଁଟା ଆମର ମାନେ ପରିବେଶକୁ ପ୍ରଦୂଷଣ କରିବନି ଏବଂ ସୁସ୍ଥ ରଖିବ ପରିବେଶକୁ। ତ ତାହେଲେ ଆମେ ଏଇ ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ଭାବେ ଆମେ କୋଇଲାକୁ ମଧ୍ୟ ନେଇପାରିବା, ହେଲା। ତାହେଲେ କୋଇଲା, ଆସ ଏଇ କୋଇଲା ବିଷୟରେ ଜାଣିବା। ପାରମ୍ପରିକ ଶକ୍ତି ଉତ୍ସ ହିସାବରେ ଆମର ଯେଉଁ ଜୈବାଂଶ ଇନ୍ଧନ ଗୁଡ଼ିକ ମଧ୍ୟରେ କୋଇଲା ହେଉଛି ସର୍ବୋତ୍ତମ, ହେଲା କି? ତ କୋଇଲାକୁ ଆମେ କ'ଣ କହିବା? ଏହି ଆବଶ୍ୟକ ହେଉଥିବା ଶକ୍ତି ଚାହିଦାର ମୁଖ୍ୟ ଭାଗ, ମାନେ ଭାରତରେ ଯେଉଁ ଶକ୍ତି ଚାହିଦା ପୂରଣ କରିବାର ମୁଖ୍ୟ ଭାଗ ନିଭାଉଛି କିଏ? ଏହି କୋଇଲା, ବୁଝିଲା କି? ତ ବିଦ୍ୟୁତ ଶକ୍ତି ଉତ୍ପାଦନ, ଶିକ୍ଷାନୁଷ୍ଠାନ, ଶିଳ୍ପାନୁଷ୍ଠାନ, ଘରୋଇ ବ୍ୟବହାର ପାଇଁ କୋଇଲା ବ୍ୟବହୃତ ହୋଇଥାଏ ଏବଂ ବାଣିଜ୍ୟିକ ଶକ୍ତି ଆବଶ୍ୟକତା ମେଣ୍ଟାଇବା ପାଇଁ ମଧ୍ୟ ଆମ ଦେଶରେ ବହୁମାତ୍ରାରେ ଏହି କୋଇଲାକୁ ବ୍ୟବହାର କରାଯାଇଥାଏ। ତାହେଲେ ଆସ ଆମେ ଏଇ କୋଇଲା ବିଷୟରେ ସବିଶେଷ ଜାଣିବା। କୋଇଲାର ସୃଷ୍ଟି କେମିତି ହେଇଛି, ଏହାର କୋଇଲାର ବିଭାଗୀକରଣ କ'ଣ, ଆଉ ଏହାରି ବିଷୟରେ ଟିକେ ଜାଣିବା। ଆଚ୍ଛା, ତାହେଲେ ଦେଖ ପିଲେ, କୋଇଲାର ସୃଷ୍ଟି କିପରି ହେଇଛି ଆମେ ବର୍ତ୍ତମାନ ଜାଣିବା, ହେଲା। ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ରହିବା ଫଳରେ ସଂକୁଚିତ ହୋଇ ବାୟୁର ଅନୁପସ୍ଥିତିରେ ରାସାୟନିକ ବିଘଟନ ହେବା ଦ୍ୱାରା କୋଇଲାରେ ପରିଣତ ହୁଏ। ତାହେଲେ କୋଇଲା କିପରି ସୃଷ୍ଟି ହୁଏ ଦେଖ ପିଲେ, ଏଇ ଚିତ୍ରକୁ ଦେଖ।
ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ରହିବା ଫଳରେ, ଏଇଠି ଚିତ୍ରକୁ ଦେଖ, ଏଇଠି ଦେଖ କେତେ ସବୁ ଉଦ୍ଭିଦ ରହିଛି। ଆମ ପୃଥିବୀ ପୃଷ୍ଠରେ ଅନେକ ଜଙ୍ଗଲ ବଣ ଅଛି, ବଣ ଜଙ୍ଗଲ ରହିଛି, ଗଛ ରହିଛି, ବୃକ୍ଷରାଜି ରହିଛି। ତ ସେଗୁଡ଼ିକ କ'ଣ ହୁଏ ନା ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଯେତେବେଳେ ଚାପି ହେଇକି ରହୁଛି, ପ୍ରେସର ପାଇଲା, ଚାପି ହୋଇ ରହିବା ଫଳରେ ସଂକୁଚିତ ହେଲା, ସଂକୋଚନ ପ୍ରସାରଣ ତାର ହେଲା, ସଂକୁଚିତ ହେଲା। ତ ସଂକୁଚିତ ହେବା ଫଳରେ ବାୟୁର ଅନୁପସ୍ଥିତିରେ, ସେଠି ବାୟୁ ଆଉ ନାହିଁ, ତ ବାୟୁର ଅନୁପସ୍ଥିତିରେ ରାସାୟନିକ ବିଘଟନ ହୁଏ, ରାସାୟନିକ କେମିକାଲ ଚେଞ୍ଜେସ୍ ତାର ହୁଏ, ବୁଝିଲା? ତ ରାସାୟନିକ ବିଘଟନ ହେବା ଦ୍ୱାରା କୋଇଲାରେ ପରିଣତ ହୁଏ। ଦେଖ ଏଇଠି ପିଲେ, ମୁଁ ଏଇ ଚିତ୍ରରେ ବୁଝେଇ ଦେଇଛି, ଦେଖ। ତ ଏଇଗୁଡ଼ା ଦେଖୁଛ ଗଛଲତା, ଏଗୁଡ଼ା ଯେତେବେଳେ କ'ଣ ହେଉଛି, ମାଟି ତଳେ ଚାପି ହୋଇ ରହୁଛି, ତ ତା ଦେହରେ କ'ଣ ରହୁଛି? ପ୍ରେସର, ଚାପ ପାଇଲା ଆଉ ଉତ୍ତାପ ମଧ୍ୟ ପାଇଲା। ତ ଚାପ ଆଉ ଉତ୍ତାପ ଫଳରେ କ'ଣ ହେଉଛି ନା ସେଟା କୋଇଲାରେ ପରିଣତ ହେଉଛି। ତାହେଲେ ଏଇ ଗଭୀରତା, ଚାପର ମାତ୍ରା ଏବଂ କେତେ ସମୟ ପର୍ଯ୍ୟନ୍ତ ଉଦ୍ଭିଦ ମାଟି ତଳେ ପୋତି ହୋଇ ରହିଛି ତାହାକୁ ନିର୍ଭର କରି ସେହି ଅନୁସାରେ କୋଇଲାର ବିଭିନ୍ନ ପ୍ରକାର ଭେଦ ଆମେ ଆକଳନ କରିଥାଉ। ହେଲା, କେତେ ସମୟ ପର୍ଯ୍ୟନ୍ତ ବା କେତେ ମାତ୍ରା, କେତେ ଗଭୀରରେ ରହିଲା ଯାଇକି, ତାପରେ ଚାପର ମାତ୍ରା ସେଠି କେତେ ଅଛି, ତା ଇଣ୍ଟେନ୍ସିଟି ଚାପ ହେଲା। ତାପରେ ରହିଲା କ'ଣ ନା କେତେ ସମୟ ପର୍ଯ୍ୟନ୍ତ, କେତେ ଦୀର୍ଘ ସମୟ ଧରି ସେଇଟା ପଡ଼ି ରହିଛି, ପତିତ ହେଇ ରହିଛି। ତ ତାରି ଅନୁସାରେ ଆମର କୋଇଲାର ବିଭାଗୀକରଣ ହୋଇଥାଏ। ତାହେଲେ ଏଇ ଫ୍ଲୋ ଚାର୍ଟକୁ ଲକ୍ଷ୍ୟ କର। ତାହେଲେ ଅର୍ଗାନିକ୍ ମ୍ୟାଟର ଆମର ତ ଆମେ ଜାଣିଛେ, ଏଇ ଯେଉଁ ଅର୍ଗାନିକ୍ ମ୍ୟାଟର ରହିଲା ଆମର ଗଛଲତାର ଯେଉଁ ଜୀବାଶ୍ମ ସେଗୁଡ଼ା ରହିଲା। ତାପରେ ଟାଇମ୍, ପ୍ରେସର ଆଉ ଯେଉଁ ମାଇଲ୍ଡ ହିଟ୍ ପାଇଲା। ମାଇଲ୍ଡ ହିଟ୍ ପାଇଲା ପରେ କ'ଣ ହେଲା ନା ଏଇ କୋଇଲା ତାପରେ ଲିଗ୍ନାଇଟ୍, ମାନେ ଏଇଟା ହେଲା ପିଟ୍ ଅବସ୍ଥା ହେଲା। ତାର ଏଇଟା କୁହନ୍ତି ପିଟ୍ କୋଇଲା। ଯେତେବେଳେ ଟିକେ ତାର ତରଳ ଅବସ୍ଥା ରହୁଛି, ହେଲା, ତ ସେଇ ସମୟରେ ସେଠି ମାଇଲ୍ଡ ହିଟ୍ ରହୁଛି ଆଉ ଅଳ୍ପ ପ୍ରେସର ରହୁଛି, ସେଠି ପିଟ୍। ତାପରେ ଆସିଗଲା, ତାପରେ ଆସିଲା ତୁମର ହାଇ, ବହୁତ ସମୟ ନେଲା, ପୁଣି ହାଇ ପ୍ରେସର ରହିଲା, ତାପରେ ରହିଲା ହାଇ ହିଟ୍, ଆହୁରି ଉଚ୍ଚ ତାପମାତ୍ରା ରହିଲା, ତ ସେଠି ତିଆରି ହେଇଗଲା ତୁମର ଲିଗ୍ନାଇଟ୍ କୋଲ୍। ତାପରେ ଆସିଲା ବହୁତ ହାଇ ପ୍ରେସର ରହୁଛି ଆଉ ବହୁତ ହାଇ ହିଟ୍ ରହୁଛି, ତାପରେ ଆସିଯିବ ତୁମର କ'ଣ ଆନ୍ଥ୍ରାସାଇଟ୍ କୋଇଲା, ଯେଉଁଟା ଖୁବ୍ କ'ଣ କଠିନ କୋଇଲା। ତ ଏଇଭଳି ଭାବେ କୋଇଲାକୁ ଆମେ କେତେ ପ୍ରାୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପିଟ୍ କୋଇଲା, ଗୋଟେ ହେଲା ଲିଗ୍ନାଇଟ୍ କୋଇଲା, ଆଉ ଗୋଟେ ହେଲା ବିଟୁମିନସ୍ କୋଇଲା, ଆଉ ଗୋଟେ ହେଲା ଆନ୍ଥ୍ରାସାଇଟ୍ କୋଇଲା। ତାହେଲେ ଆସ ପ୍ରଥମେ ଆମେ ଜାଣିବା ପିଟ୍ କୋଇଲା କ'ଣ। ତ ପିଟ୍ କୋଇଲା ଆମେ କେଉଁଠି ଦେଖିବାକୁ ପାଉ? ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ ପିଟ୍ କୋଇଲାର ସୃଷ୍ଟି ହୋଇଥାଏ। ତାହେଲେ ପିଟ୍ କୋଇଲା କେଉଁଠୁ ସୃଷ୍ଟି ହୋଇଛି ନା ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ। ଏଇ ଦେଖ, ଏଇଟା ଚାପି ହେଲା, ଚାପି ହେଲା ପରେ ଏଇଠି ଯେଉଁ ତରଳ ଅଂଶଟା ସବୁ ରହିଲା, ଟିକେ ଜଳାକୀର୍ଣ୍ଣ ଅବସ୍ଥା ରହିଛି, ତ ସେଇଠୁ ଆମର ସୃଷ୍ଟି ହେଲା କ'ଣ? ପିଟ୍ କୋଇଲା। ଦେଖିପାରୁଛ ତ ପିଲେ? ତ ତାପରେ ଏହି କୋଇଲାରେ ଅଙ୍ଗାରକର ମାତ୍ରା କମ୍, କେତେ ରହିଛି ନା 50%ରୁ କମ୍ ଭାଗ ରହୁଛି ଅଙ୍ଗାରକ ଓ ଜଳୀୟ ଅଂଶ ଅଧିକ ରହୁଛି। ଏଇଟା ଦେଖ ଟିକେ ତରଳ ଅବସ୍ଥାରେ ରହୁଛି, ତେଣୁ ଏଇଟା ଜଳୀୟ ଅଂଶ ଅଧିକା ରହୁଛି। ହେଲା, ଯଦି ଜଳୀୟ ଅଂଶ ଅଧିକା ରହିଲା, ଅଙ୍ଗାରକର ମାତ୍ରା କମ୍ ରହିଲା, ତାହେଲେ ଏଇଟା ଖୁବ୍ ଭଲ ଭାବେ ଜଳିବ କି ନାଇଁ? କେବେ ବି ଭଲ ଭାବେ ଜଳିବନି, ଜଳିଲା ମାନେ ଧୂଆଁ ହେବ। ହେଲା, ତାହେଲେ ଏଠୁ ତାପ ଅଧିକା ଆମେ ପାଇବା କି ନାହିଁ? ସେଇ ମାତ୍ରାରେ ତାପ ମଧ୍ୟ ଆମକୁ ମିଳିବ ନାହିଁ ଅଧିକ। ତାହେଲେ ଜଳିଲା ବେଳେ ପ୍ରବଳ ଧୂଆଁ ବାହାରେ, ଏହାର ତାପ ପ୍ରଦାନକାରୀ ଶକ୍ତି ମଧ୍ୟ କମ୍ ଅଟେ। ବୁଝିଲ? ତ ତାପରେ ଆସ, ଦ୍ୱିତୀୟରେ ତିଆରି ହେଲା କ'ଣ ଆମର ଲିଗ୍ନାଇଟ୍ କୋଇଲା। ତ ଲିଗ୍ନାଇଟ୍ କୋଇଲା ହେଉଛି ଏକ ନିମ୍ନ ମାନର ବାଦାମୀ କୋଇଲା। ଏହାର କଲର୍ ଦେଖ ପିଲେ, କେମିତି ବାଦାମୀ କଲର୍ ହେଇଛି। ତ ଏଇଟା ହେଉଛି ନିମ୍ନମାନର ବାଦାମୀ କୋଇଲା। ଏହା କୋମଳ, ଏହା ଖୁବ୍ ସଫ୍ଟ ଥାଏ ଏବଂ ଏଥିରେ ଜଳୀୟ ଅଂଶ ଅଧିକ ଥାଏ। ଏଥିରେ ମଧ୍ୟ ଜଳୀୟ ଅଂଶ ଅଧିକ ରହୁଛି ଏବଂ ଏହି କୋଇଲା ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୁଏ। ତାହେଲେ ଆମେ ଲିଗ୍ନାଇଟ୍ କୋଇଲାକୁ କେଉଁଥିରେ ବ୍ୟବହାର କରିଥାଉ? ବିଦ୍ୟୁତ ଶକ୍ତି ଉତ୍ପାଦନରେ ଆମେ ବ୍ୟବହାର କରିଥାଉ। ଏହା ତାମିଲନାଡ଼ୁର ନେଭେଲିଠାରେ ଅଧିକ ମିଳେ। ଏଇ ଯେଉଁ ଲିଗ୍ନାଇଟ୍ କୋଇଲା ଆମ ଭାରତର ତାମିଲନାଡ଼ୁ ରାଜ୍ୟର ନେଭେଲିଠାରେ ମିଳେ। ଦେଖ ପିଲେ, ଏଇଠିକି ଆସ, ଏଇଠି ଦେଖ ତାମିଲନାଡ଼ୁ ହେଲା। ଏଇ ତାମିଲନାଡ଼ୁ ଦେଶକୁ ଟିକେ ଦେଖ, ଆମ ରାଜ୍ୟକୁ ଦେଖ। ତ ଆମ ଭାରତ ଏଇଟା ଦେଶ, ଭାରତର ତାମିଲନାଡ଼ୁ ରାଜ୍ୟର ନେଭେଲି, ଏଇଟା ନେଭେଲି ଠାରେ ଏଇ କେଉଁ କୋଇଲା, ଲିଗ୍ନାଇଟ୍ କୋଇଲା ବେଶୀ ମିଳିଥାଏ। ହେଲା, ତାପରେ ଆସ ବିଟୁମିନସ୍ କୋଇଲା। ତ ବିଟୁମିନସ୍ କୋଇଲା ଆମେ କେଉଁଠୁ ପାଉ ବା କେଉଁ ଅବସ୍ଥାରେ ମିଳିଥାଏ? ଯେଉଁ କୋଇଲା ଗୁଡ଼ିକ ଭୂଗର୍ଭର ଖୁବ୍ ଗଭୀରରେ ପୋତି ହେଇକି ରହିଛି, ହେଲା, ଏ ଅଧିକ ତାପମାତ୍ରା ପ୍ରଭାବରେ ଆସିଥାଏ, ତାହାକୁ ବିଟୁମିନସ୍ କୋଇଲା କୁହାଯାଏ। ହେଲା, ତାକୁ କି କ'ଣ କୁହାଯାଏ ନା ବିଟୁମିନସ୍ କୋଇଲା। ଏଇଠି ଦେଖ ପିଲେ, ଏଇଟା ହେଉଛି ଆହୁରି ଗଭୀରକୁ ରହିଲା, ପିଟ୍ କୋଇଲା ଟିକେ ଉପରେ ରହିଲା, ତା ତଳକୁ ରହିଲା ଲିଗ୍ନାଇଟ୍, ତା ତଳକୁ ଆସିଲା, ତାର ଗଭୀରକୁ ରହିଲା କିଏ? ବିଟୁମିନସ୍। ବୁଝିପାରିଲ ପିଲେ? ତ ଏଇ ବିଟୁମିନସ୍ କୋଇଲା କ'ଣ କରେ? ଅଧିକ ତାପମାତ୍ରା ପ୍ରଭାବରେ ଆସିଥାଏ, ତାହାକୁ ଆମେ ବିଟୁମିନସ୍ କୋଇଲା କହିଥାଉ। ଏଥିରେ ଅଙ୍ଗାରକ କେତେ ଥାଏ? 60ରୁ 80%। ବିଟୁମିନସ୍ କୋଇଲାରେ ଅଙ୍ଗାରକ କେତେ ଥାଏ? 60%ରୁ 80% ଥାଏ। ଅଙ୍ଗାରକ କ'ଣ ଜଳିବାରେ ସାହାଯ୍ୟ କରେ, ଜାଣିଛ କି ନାହିଁ? ତ ଯେଉଁଠି ଅଙ୍ଗାରକ ଅଧିକା ରହିବ, ତ ସେଟା ଆମକୁ ତାକୁ ଜାଳିଲେ ଆମେ ଅଧିକ ଉତ୍ତାପ ପାଇବା। ଏହା ଘରୋଇ ଇନ୍ଧନ, ଇଟା ତିଆରି କାରଖାନାରେ ବ୍ୟବହୃତ ହୋଇଥାଏ। ତାହେଲେ ଆମେ ବିଟୁମିନସ୍ କୋଇଲାକୁ କେଉଁଥିରେ ବ୍ୟବହାର କରିଥାଉ? ଘରୋଇ ଇନ୍ଧନ, ଇଟା ତିଆରି କାରଖାନାରେ ବ୍ୟବହୃତ କରିଥାଉ। ଆଉ ମଧ୍ୟ ଲୌହ ଇସ୍ପାତ କାରଖାନା ମାନଙ୍କରେ ବ୍ଲାଷ୍ଟ ଫର୍ନେସରେ ଲୁହା ପଥର ଗଳନ ପାଇଁ ବ୍ୟବହୃତ ହୋଇଥାଏ। ହେଲା, ଆଉ କେଉଁଠି ଲୁହା ଇସ୍ପାତ କାରଖାନା ଆମର କେଉଁଠି ଅଛି ଜାଣିଥିବ? ରାଉରକେଲାରେ ଅଛି ଷ୍ଟିଲ୍ ଇଣ୍ଡଷ୍ଟ୍ରି, ସେଠି ଗୋଟେ ରହିଛି ଆମର ଭୂଷଣ ଷ୍ଟିଲ୍ ଇଣ୍ଡଷ୍ଟ୍ରି। ତ ଏଇ ଯେଉଁ ଇଣ୍ଡଷ୍ଟ୍ରି ମାନେ କେଉଁଥିରେ ଏଇ ଯେଉଁ ବିଟୁମିନସ୍ କୋଇଲାକୁ ବହୁଳ ମାତ୍ରାରେ ବ୍ୟବହାର କରନ୍ତି? କାହିଁକି ନା ସେଠି ଯେଉଁ କାରଖାନା ତାଙ୍କର ରହିଛି, ଲୌହ ଇସ୍ପାତ କାରଖାନାଟା, ସେଥିରେ ବ୍ଲାଷ୍ଟ ଫର୍ନେସରେ ତାଙ୍କର ଲୁହା ପଥର ଗଳନ ପାଇଁ ବ୍ୟବହାର କରିଥାନ୍ତି। ଲୁହା ପଥରକୁ ତରଳେଇବା ପାଇଁ ସେ ଏହି କୋଇଲାକୁ ବ୍ୟବହାର କରିଥାନ୍ତି। କାହିଁକି ନା ଏଥିର କେତେ ରହୁଛି ଅଙ୍ଗାରକ? ଅଙ୍ଗାରକ 60ରୁ 80% ରହୁଛି, ଯାହାକି ଆମକୁ ଅଧିକ ତାପ ପ୍ରଦାନ କରିଥାଏ ଜାଳିଲେ। ତାପରେ ଆସ ଆନ୍ଥ୍ରାସାଇଟ୍ କୋଇଲା। ଏଇଟା ସବୁଠାରୁ ଟପ୍ ମୋଷ୍ଟ କୋଇଲା ହେଲା, ଫାଇନ୍ କୋଇଲା, ବେଷ୍ଟ କୋଇଲା। ଏହି କୋଇଲା ସର୍ବୋତ୍କୃଷ୍ଟ କଠିନ କୋଇଲା ଅଟେ। ତାପରେ ଦେଖ, ଏଠି ଥିଲା ଟିକେ ତରଳ ଅବସ୍ଥାରେ ପିଟ୍, ତାପରେ ଆସିଲା ତାଠୁ ଟିକେ କୋମଳ, ତାଠୁ ଆଉ ଟିକେ ହାର୍ଡ଼, ତାପରେ ତାଠୁ ଆସିଲା ଆହୁରି ହାର୍ଡ଼। ତ ସେଇଟା ହେଲା ଆମର ଆନ୍ଥ୍ରାସାଇଟ୍ କୋଇଲା। ହେଲା, ଏଥିରେ ଶତକଡ଼ା 90ରୁ 95% ରହୁଛି ଅଙ୍ଗାରକ। ତାହେଲେ ଏଇଟା କେତେ ମାନେ ଆମକୁ ଉତ୍ତାପ ଦେଉଥିବ? ଯେହେତୁ ଅଧିକ ଅଙ୍ଗାରକ ରହିଲାଣି, ଆମକୁ ଉତ୍ତାପ ଅଧିକ ପ୍ରଦାନ କରିବ ନିଶ୍ଚୟ। ତ ଜାଳେଣୀ ଭାବେ ଏହା ଅଧିକ ତାପ ପ୍ରଦାନ କରିଥାଏ। ଏହି କୋଇଲା ଚିକ୍କଣ ଗାଢ଼ ରଙ୍ଗ ରହିଥାଏ। ଦେଖ, ଏହାର କଲର୍ କେମିତି ଚିକ୍କଣ ଗାଢ଼, ପୁରା ଡିପ୍ କଲର୍ ହେଇଛି। ହେଲା, ତ ଏଇଗୁଡ଼ା ଏଇସବୁ ହେଲା ଆମର କୋଇଲାର ପ୍ରକାର ଭେଦ। ତାହେଲେ ଆଉ ଭାରତରେ ମୁଖ୍ୟତଃ ଦୁଇଟି ଭୂତାତ୍ତ୍ୱିକ କାଳରେ କୋଇଲା ସୃଷ୍ଟି ହୋଇଛି। ସେଇ ଦୁଇଟା କାଳ କ'ଣ ନା ଗୋଟେ ହେଲା ଆମର ଗଣ୍ଡୱାନା କାଳ, ଆଉ ଗୋଟେ ହେଲା ଟର୍ସିଆରୀ କାଳ। ଦୁଇଟା କାଳ ରହିଛି, ଗୋଟେ ହେଲା ଗଣ୍ଡୱାନା କାଳ। ଗଣ୍ଡୱାନା କାଳରେ କେଉଁଠି କୋଇଲା ସବୁ ଆମର ଦେଖିବାକୁ ମିଳୁଛି, ଆଉ ଟର୍ସିଆରୀ କାଳର କୋଇଲା ଆମକୁ କେଉଁଠି ଦେଖିବାକୁ ମିଳୁଛି? ଦେଖ, ଏଇଠି ମାନଚିତ୍ରରେ ମୁଁ ଦର୍ଶାଇ ଦେଇଛି। ତେଣୁ ଏଇ ଗଣ୍ଡୱାନା କାଳରେ ଯେଉଁ କୋଇଲା ମିଳେ, ସେଇଟା ସାଧାରଣତଃ ଧାତୁ ନିଷ୍କାସନ ପାଇଁ ବ୍ୟବହୃତ ହୋଇଥାଏ। ଏହା ଗୋଦାବରୀ, ମହାନଦୀ, ଦାମୋଦର, ସୋନ ଓ ୱାର୍ଦ୍ଧା ନଦୀ ଉପତ୍ୟକାରେ ଦେଖାଯାଏ। ହେଲା, ଆଉ ଏଇ କୋଇଲା 200 ନିୟୁତ ବର୍ଷଠାରୁ ଅଧିକ ପୁରାତନ। 200 ନିୟୁତ ବର୍ଷଠାରୁ ଅଧିକ ପୁରାତନ କୋଇଲା ହେଉଛି ଆମର ଗଣ୍ଡୱାନା କାଳର କୋଇଲା। ହେଲା କି? ତ ଦେଖ, ଏଗୁଡ଼ାକ କେଉଁଠି ଅଛି ଗଣ୍ଡୱାନା କାଳ? ଏଗୁଡ଼ା ହେଲା ଆମର ଗଣ୍ଡୱାନା କାଳ। ହେଲା, ତ ଏଇ ହେଲା ମଧ୍ୟପ୍ରଦେଶ, ଏଠି ରହିଲା ଆମର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଓଡ଼ିଶା, ଆଉ ମହାରାଷ୍ଟ୍ର, ଆଉ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ତ ଏଇଗୁଡ଼ା ହେଲା ଆମର ଗଣ୍ଡୱାନା କାଳ ସମୟର କୋଇଲା। ତ ଏଇଠି ଉପଲବ୍ଧ ହୁଏ ଏଇସବୁ ଜାଗାରେ। ତାପରେ ଆସିଲା ଗୋଟେ କ'ଣ? ଟର୍ସିଆରୀ କାଳ। ଏଇଟା ମାତ୍ର 50 ନିୟୁତ ବର୍ଷ ତଳର କୋଇଲା। ତ ଏଇଟା କେଉଁ ଅଞ୍ଚଳରେ ମିଳେ ନା ଏହା ଆମର ଏଇ ଯେଉଁ ଆସାମ, ନାଗାଲ୍ୟାଣ୍ଡ, ମେଘାଳୟ, ମଣିପୁର, ତ୍ରିପୁରା, ମିଜୋରାମ, ସିକିମ, ଅରୁଣାଚଳ ପ୍ରଦେଶ। ତ ଏଇ ଅଞ୍ଚଳରେ ଏହି ଟର୍ସିଆରୀ କାଳର କୋଇଲା ସବୁ ଦେଖିବାକୁ ମିଳେ ବା ପାଯାଏ। ବୁଝିହେଲା? ତ ବର୍ତ୍ତମାନ ଆମେ ଜାଣିଲେ ଯେ ଭାରତର ମୁଖ୍ୟତଃ ଦୁଇଟି ଭୂତାତ୍ତ୍ୱିକ କାଳରେ କୋଇଲା କିପରି ସୃଷ୍ଟି ହୋଇଥିଲା ଏବଂ ସେଗୁଡ଼ିକ କେଉଁଠି ମିଳେ। ବର୍ତ୍ତମାନ ଆମେ ଛୋଟ ବ୍ରେକ୍ଟିଏ ନେବା। ତାହେଲେ ଏଇ ଟିଚିଂକୁ ତୁମେ ଦେଖିବା ସହିତ ଏହାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସେୟାର ମଧ୍ୟ କରିବ। ତୁମ ସାଙ୍ଗମାନଙ୍କୁ ମଧ୍ୟ, ଯେଉଁମାନଙ୍କର ମୋବାଇଲ ନାହିଁ, ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ, ସେମାନଙ୍କ ସହିତ ସେୟାର କରିବ, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବ ଏଇ ଅନଲାଇନ୍ ଟିଚିଂକୁ ଦେଖି ପାଠ ପଢ଼ିବା ପାଇଁ। ଏହା ସହିତ ମଧୁ ଆପ୍, ଦୀକ୍ଷା ଆପ୍ ଏବଂ ତୁମ ଟିଭି, ଆମର ଯେଉଁ ଟିଭିରେ ପ୍ରସାରିତ ହେଉଛି ଶିକ୍ଷା ଦର୍ପଣକୁ ତାକୁ ମଧ୍ୟ ତୁମେ ଭଲ ଭାବେ ୱାଚ୍ କରିବ ଏବଂ ତୁମର ବିଷୟ ଭିତ୍ତିକ ଯାହା ପାଠପଢ଼ା ସେଥିରେ ପଢ଼ାଯାଉଛି, ତାକୁ ବୁଝିବା ପାଇଁ ଚେଷ୍ଟା କରିବ। ଆଉ ବୁଝି ସାରିଲା ପରେ ତୁମେ ତ ସବୁ ହ୍ୱାଟ୍ସଅପ୍ ମାଧ୍ୟମରେ ତୁମ ସ୍କୁଲ ସହିତ ଜଡ଼ିତ ରହିଛ। ସ୍କୁଲରେ ଟିଚରମାନଙ୍କୁ ଏସବୁ ଯାହା ପ୍ରଶ୍ନ ରହୁଛି ବା ଡାଉଟ୍ ରହୁଛି, ତା ସହିତ ଜଡ଼ିତ ହେବ ଏବଂ ପ୍ରଶ୍ନ ପଚାରି ତାର ଡାଉଟ୍ ସବୁ କ୍ଲିଅର କରିବ। ଆଚ୍ଛା, ଠିକ୍ ଅଛି। ତାହେଲେ ଏବେ ପୁଣି ଆମର ପାଠପଢ଼ାର ମୁଖ୍ୟ ଧାରାକୁ ଯିବା। ଆସ, ତାହେଲେ ଆମେ ଜାଣିଲେ ଯେ କୋଇଲାର ଯେଉଁ ସୃଷ୍ଟିର ଦୁଇଟା ଭୂତାତ୍ତ୍ୱିକ କାଳ ବିଷୟରେ ଜାଣିଲେ, କୋଇଲାର ପ୍ରକାରଭେଦ ଜାଣିଲେ, କୋଇଲାର ସୃଷ୍ଟି ଜାଣିଲେ। ବର୍ତ୍ତମାନ ଜାଣିବା କୋଇଲାର ବ୍ୟବହାର ଆଉ ବିତରଣ ବିଷୟରେ। ହେଲା, ତାହେଲେ କୋଇଲା ଆମେ ଜାଳେଣୀ ଶକ୍ତି ହିସାବରେ କୋଇଲାର ବ୍ୟବହାର ହେଉଛି ସବୁଠାରୁ ଅଧିକ। ଦେଖ, ଏଇ ପିକ୍ଚରଟାକୁ ଦେଖ। ଏଇଠି ମୁଁ ତୁମକୁ ପରସେଣ୍ଟେଜ କାଢ଼ି ଦେଇଛି, ଦେଖ। ତ ଏଇଟା ହେଉଛି ଆମର ଯଦି ସମ୍ପୂର୍ଣ୍ଣ ଆମର କ'ଣ ପାରମ୍ପରିକ ନା ଶକ୍ତି ଯେଉଁ ସମ୍ବଳ ରହିଛି, ତ ସେଗୁଡ଼ାକୁ ସବୁ ଆମେ କେମିତି ୟୁଜ୍ କରୁଛେ ଦେଖ। ତ ତା ଭିତରେ ପାରମ୍ପରିକ ବା ଅଣପାରମ୍ପରିକ ଶକ୍ତି ସମ୍ବଳ ସବୁ ରହିଛି। କୋଇଲା ହେଉଛି ସବୁଠାରୁ ଅଧିକା ପରସେଣ୍ଟ। ଏଠି କେତେ ଅଛି? 45% କୋଇଲା ଆମେ ୟୁଜ୍ କରୁଛେ। ନ୍ୟାଚୁରାଲ ଗ୍ୟାସ୍ ମାତ୍ର 24%, ଆଉ ନ୍ୟୁକ୍ଲିୟର ହେଲା ପରମାଣୁ ଶକ୍ତି 20%, ଆଉ ଜଳ ଶକ୍ତି ହେଲା ମାତ୍ର 6% ହେଲା, ଆଉ ଅଦର ରିନ୍ୟୁଏବଲ୍ ରିସୋର୍ସେସ୍ ମାତ୍ର 4% ହେଲା, ଆଉ ମାତ୍ର 1% ହେଲା ପେଟ୍ରୋଲିୟମ। ତାହେଲେ ଏଇ ଲେଖଚିତ୍ରରୁ ତୁମେ ଅନୁମାନ କର, ଭାରତର ଶକ୍ତି କ୍ଷେତ୍ରରେ କୋଇଲାର ସ୍ଥାନ କେତେ, ତାହେଲେ କେତେ ମଜବୁତ, ତାହେଲେ ଏଇ କୋଇଲା ଦ୍ୱାରା ଆମେ କେତେ ଉପକୃତ ହେଉଛୁ। ତ ଜାଳେଣୀ ଶକ୍ତି ହିସାବରେ କୋଇଲାର ବ୍ୟବହାର ସବୁଠୁ ଅଧିକ। ବିଶେଷ କରି ରାସାୟନିକ ଶିଳ୍ପ କ୍ଷେତ୍ରରେ କୋଇଲା ମୁଖ୍ୟ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ। ଯେ ତମେ ଜାଣିଛ, କୋଇଲା ହେଉଛି କ'ଣ? ଏଇଟା ବେଶୀ ତାପ ପ୍ରଦାନକାରୀ ଖଣିଜ। ତେଣୁ ଏଇଟା ଯେତେବେଳେ ଜଳାଯାଏ, ଜଳାଗଲା ପରେ ପ୍ରଚୁର ପାଉଁଶ ବାହାରେ। ତ ପାଉଁଶ ବାହାରିଲେ ଏଟାକୁ ବି ନେବା ଆଣିବା କରିବା କଷ୍ଟ ହୁଏ। ତେଣୁ ଆମର ଯେଉଁ ହେଭି ଇଣ୍ଡଷ୍ଟ୍ରି ରହିଛି ବା ଆମର ଯେଉଁ କ'ଣ ଥର୍ମାଲ ଇଣ୍ଡଷ୍ଟ୍ରି ଗୁଡ଼ାକ ସବୁ ରହିଛି, ହେଲା, ତାପଜ ବିଦ୍ୟୁତ କେନ୍ଦ୍ରମାନ ସବୁ ରହିଛି, ସେଇ ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ହେଭି ଇଣ୍ଡଷ୍ଟ୍ରି ଗୁଡ଼ିକ ସେଇ କୋଇଲା ଖଣି ଯେଉଁଠି ଉପଲବ୍ଧ, ସବୁ ସେଇ ଏରିଆରେ ହିଁ ପ୍ରତିଷ୍ଠା କରାଯାଇଥାଏ। କାହିଁକିନା ଯାହାଫଳରେ ତାକୁ ନେବା ଆଣିବାରେ ଆମର ଖର୍ଚ୍ଚ ବହନ କରିବାକୁ ପଡ଼ିବନି ଏବଂ ସହଜରେ କଞ୍ଚାମାଲ ଉପଲବ୍ଧ ହେବ ଏବଂ ଇଣ୍ଡଷ୍ଟ୍ରି ଗୁଡ଼ିକ ସୁରୁଖୁରୁରେ ଚାଲିପାରିବ। ବୁଝିଲେ ପିଲେ? ତ ଏଥିରୁ ରାସାୟନିକ ପଦାର୍ଥ କ'ଣ ପାଉ ଆମେ? ରଙ୍ଗ, ସାର, ସିନ୍ଥେଟିକ୍ସ, ବିସ୍ଫୋରକ ଆଦି ଉତ୍ପାଦନରେ କୋଇଲା କଞ୍ଚାମାଲ ରୂପ ବ୍ୟବହାର ହୋଇଥାଏ। ତାହେଲେ ଆମେ ରଙ୍ଗ ତିଆରିରେ, ସାର ତିଆରିରେ, ସିନ୍ଥେଟିକ୍ସରେ ଆଉ ବିସ୍ଫୋରକ ମାନେ ଯେଉଁ ବାଣ ଫାଣ ତିଆରି କରୁଛେ, ବୁଝିଲେ କି ପିଲେ? ତ ସେଇ ସବୁରେ ଆମେ କ'ଣ କୋଇଲା କଞ୍ଚାମାଲ ରୂପେ ବ୍ୟବହାର ହୋଇଥାଏ। ଏଥିରୁ ଯେଉଁ ଉପ ଉତ୍ପାଦ ମିଳେ ବା ସବ୍ ପ୍ରଡ଼କ୍ଟ ମିଳିଥାଏ, କ'ଣ ନା ଆଲକାତ୍ରା, ସଲଫର, ବେଞ୍ଜିନ୍, ଆମୋନିଆ ବାଷ୍ପ, ନାପ୍ଥା। ତ ଏଗୁଡ଼ାକ ବହୁତ କଷ୍ଟଲି ଜିନିଷ ଆମେ ଏଥିରୁ ପାଇଥାଉ। ହେଲା, ଏଇଠି ଦେଖ, କୋଲ୍ ଯେତେବେଳେ ସଲିଡ୍ ଅବସ୍ଥାରେ ରହୁଛି, ତାକୁ ଆମେ କେଉଁଠି ୟୁଜ୍ କରୁଛେ ଯେ use to make iron and other metals। ଏଥିରେ ତିଆରି ଆଇରନ୍ ମେଟାଲ ତିଆରି କରିବାରେ ଆମର କୋକ୍ ଅବସ୍ଥାରେ ବା ଯେଉଁ କଠିନ ଅବସ୍ଥାରେ, ସଲିଡ୍ ଅବସ୍ଥାରେ ଆମେ ତାକୁ ୟୁଜ୍ କରୁଛେ। ତାପରେ ଲିକ୍ୱିଡ଼ ଅବସ୍ଥାରେ, ଅର୍ଦ୍ଧ ତରଳ ଅବସ୍ଥାରେ ଯେଉଁ ରହୁଛି, ତାକୁ ଆମେ କେମିତି ୟୁଜ୍ କରୁଛେ ନା ଡାଇଜ୍, ହେୟାର ଡାଇଜ୍ ତିଆରି କରିବାରେ, ଡ୍ରଗ୍ସ ତିଆରି କରିବାରେ ଏବଂ ଆଉ ରହିଲା କ'ଣ ଆମର ପରଫ୍ୟୁମ୍, ସେଣ୍ଟ ଫେଣ୍ଟ ଯେଉଁ ତିଆରି ହେଉଛି, ଏଇ ଆଲକାତ୍ରା, ସଲଫର, ବେଞ୍ଜିନ୍, ଆମୋନିଆ ବାଷ୍ପ, ନାପ୍ଥା ଆଦି ଏଇସବୁ ଲିକ୍ୱିଡ଼ ଅବସ୍ଥାରେ ଯେଉଁ ତାର ରହୁଛି, ସେଥିରୁ ତିଆରି ହେଉଛି। ତାପରେ ଆସିଲା ଆମର ଗ୍ୟାସ୍ ଅବସ୍ଥାରେ, ଅର୍ଥାତ୍ ଆମେ ଯେତେବେଳେ ତାକୁ ତାପ ପାଉଛୁ ଜାଳିବା ପରେ, ସେଟା କେଉଁଠି ୟୁଜ୍ ହେଉଛି ନା ଯେଉଁ ଜାଳେଣୀ ଭାବେ ଆମେ ୟୁଜ୍ କରୁଛୁ। କେଉଁଠି? ହେଭି ଇଣ୍ଡଷ୍ଟ୍ରି ମାନଙ୍କରେ, ଯେଉଁଟା ମୁଁ ବର୍ତ୍ତମାନ କହୁଥିଲି ଆମର କ'ଣ ଥର୍ମାଲ ଇଣ୍ଡଷ୍ଟ୍ରି ଯେଉଁଟା ବି ବା ହେଭି ମାନେ ଭାରୀ ଶିଳ୍ପ, ତ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଯେଉଁଟା ଆମର ରାଉରକେଲାରେ ରହିଛି ବା ଭୂଷଣ ଷ୍ଟିଲ୍ ଇଣ୍ଡଷ୍ଟ୍ରି କୁହ ତ ସେଲ୍ କୁହ, ତ ସେଇଠି ସବୁ ୟୁଜ୍ ହେଉଛି କ'ଣ ଏଇ ଯେଉଁ କୋଇଲାକୁ, ହେଲା, ଯେଉଁ ହାର୍ଡ଼ କୋଇଲାକୁ ଜାଳିକି ଜାଳେଣୀ ରୂପେ ବ୍ୟବହାର କରାଯାଉଛି। ତ ଏହିପରି କୋଇଲାରୁ ଅନେକ ଦରକାରୀ ଜିନିଷ ମିଳୁଥିବାରୁ ଏହାକୁ ଆମେ କ'ଣ କହୁଛେ? କୃଷ୍ଣ ହୀରକ କହୁଛେ। କୋଇଲାକୁ ଆମେ କ'ଣ କହୁଛେ? କୃଷ୍ଣ ହୀରକ। କାହିଁକି କହିଲେ? କାହିଁକିନା ଏଥିରୁ ବହୁତ ଦରକାରୀ ଜିନିଷ ଆମେ ପାଉଛେ। ଆଲକାତ୍ରା, ସଲଫର, ବେଞ୍ଜିନ୍, ଆମୋନିଆ ବାଷ୍ପ, ନାପ୍ତା, ପରଫ୍ୟୁମ୍, ଡ୍ରଗ୍ସ ଆଉ ତ ଡାଇଜ୍, ହେୟାର ଡାଇଜ୍, ତ ଏମିତି ସବୁ ଜିନିଷ ଆମେ ପାଉଛେ। ତେଣୁ ଏହାକୁ ଆମେ କୃଷ୍ଣ ହୀରକ କହିଥାଉ। ତାହେଲେ ଦେଖ, ଡୋମେଷ୍ଟିକ୍ ୟୁଜ୍ରେ ଦେଖୁଛ ତ କୋଇଲାକୁ କେମିତି ବ୍ୟବହାର କରାଯାଉଛି। ପ୍ରାୟ ଯେଉଁ ଜାମ୍ମୁ କାଶ୍ମୀର ଏରିଆ କୁହ ବା ଆମର ଯେଉଁ ଗ୍ରାମାଞ୍ଚଳ ଏରିଆରେ ତ ଏଇ କୋଇଲାକୁ ତାପ ପାଇବା ପାଇଁ କୋଇଲାକୁ ବହୁଳ ଭାବରେ ବ୍ୟବହାର କରାଯାଉଛି। ତ ଏଇଭଳି ଭାବେ କୋଇଲାର ବ୍ୟବହାର ଆମର ସାରା ଦେଶରେ ପ୍ରାୟ 45% କୋଇଲାର ବ୍ୟବହାର ହେଉଅଛି। ଯଦି ଆମେ ଶକ୍ତିକୁ ମାନେ ଡିଭାଇଡ଼ କରିବା, ତାହେଲେ ଆସ ଏହାର ବିତରଣ କେଉଁଠି ବା କେଉଁ କେଉଁ ଅଞ୍ଚଳରେ ଏହି କୋଇଲା ସବୁ ଆମକୁ ମିଳିଥାଏ, ଭାରତର କେଉଁ ଅଞ୍ଚଳରେ? ପ୍ରାୟ 2/3 କୋଇଲା ଆମର ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଓ ମଧ୍ୟପ୍ରଦେଶରେ ଉତ୍ପାଦିତ ହୋଇଥାଏ। ଦେଖ ପିଲେ, ତ ଏଇଠିକି ଦେଖ, ଏଇଠି କେଉଁଠି କେଉଁଠି ସବୁ ଆମର ଭାରତର କୋଇଲା ଉତ୍ପାଦନରେ ପ୍ରମୁଖ ରାଜ୍ୟ ସମୂହ କେଉଁଗୁଡ଼ାକ ମୁଁ ବର୍ତ୍ତମାନ ତୁମକୁ ଦେଖାଉଛି। ଦେଖ ପିଲେ, ପ୍ରଥମେ ଦେଖ ଏଇପଟ ଯେଉଁ 2/3 କୋଇଲା ଉତ୍ପାଦିତ ହୋଇଥାଏ କେଉଁଠୁ ନା ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା। ଦେଖ ଏଇଠି ଦେଖୁଛ, ଏଇଟା ହେଲା ଓଡ଼ିଶା, ଦେଖିପାରୁଛ? ତାପରେ ଏଇଟା ହେଲା ଛତିଶଗଡ଼, ଏଇଟା ହେଲା ମଧ୍ୟପ୍ରଦେଶ, ତାପରେ ଏଇଟା ହେଲା ଆମର କ'ଣ ଝାଡ଼ଖଣ୍ଡ। ତ ଏଇ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଓଡ଼ିଶାରୁ 2/3 କୋଇଲା ଉତ୍ପାଦିତ ହୋଇଥାଏ। କେତେ? 2/3, 2 ବିଭକ୍ତ 3 ଅଂଶ କୋଇଲା ଏଠି ଉତ୍ପାଦିତ ହୋଇଥାଏ। ତାପରେ ଆସ, ଆଉ ଗୋଟେ ରହିଲା ଆମର କ'ଣ ନା ଯେଉଁଟାକି ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୁଏ। ଏହି 2/3 କେଉଁଥିରେ ବ୍ୟବହାର ହୁଏ? ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୋଇଥାଏ। ଆଉ ଗୋଟେ ରହିଲା ଆମର 1/3 କୋଇଲା ହେଲା କେଉଁଠି ଉତ୍ପାଦନ ହେଉଛି? ଦେଖ ଏଇଠି ପିଲେ, ଗୋଟେ ହେଲା ପଶ୍ଚିମବଙ୍ଗ, ଏଇଠି ଦେଖ ପଶ୍ଚିମବଙ୍ଗ, ତାପରେ ଆସିଲା ମହାରାଷ୍ଟ୍ର, ଏଇଟା ମହାରାଷ୍ଟ୍ର, ତାପରେ ଆସିଲା ଆନ୍ଧ୍ରପ୍ରଦେଶ ଏଇଟା। ତ ଏଇ ତିନୋଟି ରାଜ୍ୟରୁ ଆମେ ପାଇଥାଉ, ଯେଉଁଠାରେ ଆସୁଛି କ'ଣ 1/3 କୋଇଲା ବ୍ୟବହୃତ ହୋଇଥାଏ। କେଉଁଥିରେ ନା ଲୌହ ଇସ୍ପାତ, ସିମେଣ୍ଟ ସାର, ରାସାୟନିକ ପଦାର୍ଥ ଓ ଜାଳେଣୀ ହିସାବରେ ବ୍ୟବହାର ହୋଇଥାଏ। ଆଉ ଏଇଟା କେଉଁ ରାଜ୍ୟରୁ ମିଳିଥାଏ? ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଆଉ ଆମର ରହିଲା ମହାରାଷ୍ଟ୍ର। ତ ଏଇ ତିନିଟି ରାଜ୍ୟରୁ। ଆଉ ଏପଟରେ ଯେଉଁ ତିନିଟା ଚାରିଟା ମୁଖ୍ୟ, ଏଗୁଡ଼ା ହେଲା ମୁଖ୍ୟ ବଳୟ ଆମର। ଏଇଠି ଦେଖ ଭଲ କି, ମୁଁ ଏଇଠି ଚିତ୍ରରେ ଦେଖାଇ ଦେଇଛି। ଦେଖ ପିଲେ, Jharkhand highest coal reserve 83,152 million ton. ଚିନ୍ତା କରିପାରୁଛ ତ? ତ ଏଇଠି ଆମେ ପାଉଛେ। ତ ଏଇ କୋଇଲା ହେଲା ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ତ ଏଇଟା ହେଲା ମୁଖ୍ୟ କୋଇଲା ବଳୟ ଆମ ରାଜ୍ୟର। ତାପରେ ଆଉ କେଉଁଠି ନା ଗଲା ଦେଶରେ ଉତ୍ପାଦିତ 2/3 କେବଳ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୁଏ। ଅବଶିଷ୍ଟ 1/3 କୋଇଲା ଲୌହ ଇସ୍ପାତ, ସିମେଣ୍ଟ ସାର, ରାସାୟନିକ ପଦାର୍ଥ ଓ ଜାଳେଣୀ ଭାବରେ ବ୍ୟବହୃତ ହୁଏ। ମୁଖ୍ୟ କୋଇଲା ଖଣି ଆମର କେଉଁଠି ଅଛି? ତାହେଲେ ଝାଡ଼ଖଣ୍ଡ, ଝରିଆ, ବୋକାରୋ, ଗିରିଡିହ। ହେଲା, ଝାଡ଼ଖଣ୍ଡର କେଉଁଠି ଅଛି? ଏଇଠି ଦେଖ ପିଲେ, ଝାଡ଼ଖଣ୍ଡ ଏଇ ତ ବୋକାରୋ ଆଉ ଝରିଆ, ଗିରିଡିହ। ତ ଝାଡ଼ଖଣ୍ଡର ଏଇ ଅଞ୍ଚଳରେ ରହିଛି କ'ଣ ମୁଖ୍ୟ କୋଇଲା ଖଣି। ଓଡ଼ିଶାରେ କେଉଁଠି ରହିଲା? ତାଳଚେର, ରାମପୁର, ଇବ୍ ଉପତ୍ୟକା। ଏଇଠି ଦେଖ ପିଲେ, ତାଳଚେର, ନରପାଳ, ବାଲିମେଳା ଏବଂ ଇବ୍ ଉପତ୍ୟକା। ତ ଏଇଠି ରହୁଛି ଆମର କ'ଣ ଇବ୍ ଉପତ୍ୟକା। ଏଇଠି ଦେଖ, ତାଳଚେର, ରାମପୁର ଓ ଇବ୍ ଉପତ୍ୟକାରେ ଆମ ଓଡ଼ିଶାରେ ରହୁଛି କ'ଣ ଆମକୁ ମୁଖ୍ୟ କୋଇଲା ଖଣି ଗୁଡ଼ିକ ରହୁଛି। ତାପରେ ପଶ୍ଚିମବଙ୍ଗରେ କେଉଁଠି ରହିଲା? ରାଣୀଗଞ୍ଜ। ପଶ୍ଚିମବଙ୍ଗ ଏଇଠି ଆସ, ପଶ୍ଚିମବଙ୍ଗ ଏଇଠି ହେଲା ପଶ୍ଚିମବଙ୍ଗ, ଏଇଠି ରାଣୀଗଞ୍ଜ। ଦେଖ ଏଇଠି ଲେଖା ହେଇଛି ରାଣୀଗଞ୍ଜ, ଏଇଠି ପଶ୍ଚିମବଙ୍ଗରେ ରହିଲା। ହେଲା, ତାପରେ ରହିଲା ଛତିଶଗଡ଼ରେ କୋରବା। ଛତିଶଗଡ଼ ଦେଖ, ଛତିଶଗଡ଼ ଏଇଠି ଆସ, ଏଇଠିକି ଦେଖ, ଛତିଶଗଡ଼ କୋବ୍ରା, ଏଠି ଲେଖା ହେଇଛି କୋବ୍ରା, ଦେଖୁଛ ତ? ତ ଛତିଶଗଡ଼ରେ କୋବ୍ରା ଅଞ୍ଚଳରେ ଦେଖିବାକୁ ମିଳେ ଅଧିକ। ଆଉ ମଧ୍ୟପ୍ରଦେଶର ସିଂଗ୍ରାଉଲି, ଏଇଠି ଦେଖ ମଧ୍ୟପ୍ରଦେଶ, ତ ମଧ୍ୟପ୍ରଦେଶର ସିଂଗ୍ରାଉଲିରେ ଅଧିକ ପରିମାଣରେ କୋଇଲା ଦେଖିବାକୁ ମିଳେ। ତ ତାପରେ ଆସ ଯେ ଆମେ ଜାଣିବା ଯେ ମୁଖ୍ୟ କୋଇଲା ଯେଉଁ ମିଳୁଛି, ତ ସେଇଗୁଡ଼ାକର ତାକୁ ଆମେ ବହୁଳ ବ୍ୟବହାର ହେଉଥିବାରୁ ଆମେ କୋଇଲାକୁ କୃଷ୍ଣ ହୀରକ କହୁଛେ। ବର୍ତ୍ତମାନ ଆମେ କୋଇଲା ବିଷୟରେ ସବୁ ବିଶେଷ ଜାଣିଲେ। ତାହେଲେ ଆସ ଆମେ ବର୍ତ୍ତମାନ ଟିକେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। କରିବା ତ? ଆଚ୍ଛା ଦେଖ ପିଲେ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଦିଅ। ମୁଁ ବର୍ତ୍ତମାନ ତୁମକୁ ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡେସ୍କ୍ରାଇବ୍ କରିବି, ଆଲୋଚନା କରିବା। କିନ୍ତୁ ଏଇ ଯେଉଁ ଛୋଟ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ତୁମେ ଏଗୁଡ଼ାକୁ ସବୁ ଖାତାରେ କରିବ, କରିକି ତା ଫଟୋକପି ହ୍ୱାଟ୍ସଆପ୍ରେ ପଠାଇବ। ଆଉ ଯାହା ଡାଉଟ୍ ରହୁଛି, କ୍ଲାସ୍ ତ ଏବେ ଆରମ୍ଭ ହେଲାଣି, ବିଦ୍ୟାଳୟରେ ଚାଲୁ ହେଲାଣି, ସେ ବିଷୟରେ ବୁଝିବ।
ଆଚ୍ଛା, ତାହେଲେ ଆମେ 6 ନମ୍ବରଟା ଆଲୋଚନା କରିବା। ପ୍ରଥମେ ଶକ୍ତି ସମ୍ବଳ କହିଲେ କ'ଣ ବୁଝ? ପାରମ୍ପରିକ ଶକ୍ତି ସମ୍ବଳ କହିଲେ କ'ଣ ବୁଝ? ଅଣପାରମ୍ପରିକ ଶକ୍ତି ସମ୍ବଳ କାହାକୁ କହନ୍ତି? ଲୋକଙ୍କୁ ଜାଳେଣୀ କାଠ ଓ ଘଷି ବ୍ୟବହାର ନ କରିବାକୁ କାହିଁକି ଉତ୍ସାହିତ କରାଯାଉଛି, ଯେଉଁଟା ତୁମକୁ ମୁଁ ଆଲୋଚନା କରିଥିଲି। କୋଇଲାକୁ କୃଷ୍ଣ ହୀରକ ଆମେ କାହିଁକି କହିବା, ବର୍ତ୍ତମାନ ମୁଁ ଆଲୋଚନା କଲି। ତାପରେ ଆସ, ଏଇ ଶୂନ୍ୟସ୍ଥାନ ପୂରଣ କରିବା। ଶକ୍ତି ସମ୍ବଳକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି, କୁହ? ଦୁଇ ଭାଗରେ। ଡ୍ୟାସ୍କୁ ଜୀବାଶ୍ମ ଇନ୍ଧନ କୁହାଯାଏ। କୋଇଲାକୁ ଜୀବାଶ୍ମ ଇନ୍ଧନ କୁହାଯାଏ। ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ ଡ୍ୟାସ୍ କୋଇଲା ସୃଷ୍ଟି ହୋଇଥାଏ। କେଉଁ କୋଇଲା? ପିଟ୍ କୋଇଲା ସୃଷ୍ଟି ହୋଇଥାଏ। ଡ୍ୟାସ୍ ଏକ ନିମ୍ନମାନର ବାଦାମୀ କୋଇଲା ଅଟେ। କେଉଁଟା? ଲିଗ୍ନାଇଟ୍ ଏକ ନିମ୍ନମାନର ବାଦାମୀ କୋଇଲା ଅଟେ। ଡ୍ୟାସ୍ କୋଇଲା ସର୍ବୋତ୍କୃଷ୍ଟ କଠିନ କୋଇଲା ଅଟେ। କେଉଁ କୋଇଲା? ଆମର ଆନ୍ଥ୍ରାସାଇଟ୍ କୋଇଲା ହେଉଛି ସର୍ବୋତ୍କୃଷ୍ଟ କଠିନ କୋଇଲା। ତାପରେ କୁହ, ଆଚ୍ଛା, ବିଟୁମିନସ୍ କୋଇଲାରେ ଡ୍ୟାସ୍ ପ୍ରତିଶତ ଅଙ୍ଗାରକ ଥାଏ। କେତେ ପ୍ରତିଶତ ଥାଏ? 60ରୁ 80% ହେଲା ବିଟୁମିନସ୍ କୋଇଲାରେ। ଲିଗ୍ନାଇଟ୍ କୋଇଲାରେ ଡ୍ୟାସ୍ ପ୍ରତିଶତ ଅଙ୍ଗାରକ ଥାଏ। କେତେ? 60% ହେଲା। ଆନ୍ଥ୍ରାସାଇଟ୍ କୋଇଲାରେ ଡ୍ୟାସ୍ ପ୍ରତିଶତ ଅଙ୍ଗାରକ ଥାଏ। ଏଇଟା ସବୁଠାରୁ ଭଲ କୋଇଲା। ତ କେତେ ଥାଏ? 90ରୁ 95% ଥାଏ। ତାପରେ ଆସ, ପିଟ୍ କୋଇଲାରେ ଡ୍ୟାସ୍ ପ୍ରତିଶତ ଅଙ୍ଗାରକ ଥାଏ। କେତେ ଥାଏ? 50%ରୁ କମ୍। ତ ଭାରତରେ ପ୍ରାୟ ଡ୍ୟାସ୍ରୁ ଅଧିକ ତାପ ବିଦ୍ୟୁତ ଶକ୍ତି କେନ୍ଦ୍ର ଅଛି। ଭାରତରେ ପ୍ରାୟ 310ଟି ତାପ ବିଦ୍ୟୁତ ଶକ୍ତି କେନ୍ଦ୍ର ଅଛି। ଆମର କେଉଁଠି ରହିଛି କହିଲ? ଆମ ଓଡ଼ିଶାର କେଉଁଠି ଅଛି? ତାଳଚେରରେ। ଆଚ୍ଛା, ଠିକ୍ ଅଛି। ତାହେଲେ ଆଜିର ପାଠଦାନକୁ ଏଇଠି ରଖିବା। ତାହେଲେ ଏହି ଟିଚିଂ ଦେଖିବା ସହିତ ଏହାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଏହା ସହିତ ମଧୁ ଆପ୍, ଦୀକ୍ଷା ଆପ୍ ଓ ଟିଭିରେ ପ୍ରସାରିତ ହେଉଥିବା ଶିକ୍ଷା ଦର୍ପଣକୁ ମଧ୍ୟ ଦେଖିବ ଏବଂ ଦେଖି ତୁମର ପାଠରେ ଯାହା ସମସ୍ୟା ସବୁ ରହୁଛି ତାକୁ ସମାଧାନ କରିବ। ଠିକ୍ ଅଛି, ଧନ୍ୟବାଦ, ରହୁଛି।